ଗୁଜରାଟ ନିର୍ବାଚନ ପାଇଁ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 59% ମତଦାନ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସରଗରମ ପ୍ରଚାର। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ 50 କିଲୋମିଟର ବ୍ୟାପୀ ମେଗା ରୋଡ ଶୋ। ଏୟାରପୋର୍ଟରେ ଚେକ୍ ଇନ୍ ପାଇଁ ଲମ୍ବା ଲାଇନ୍ରୁ ମୁକ୍ତି। ଏଣିକି ଆପ୍ରେ ପଞ୍ଜୀକରଣ କରି ମୁହଁ ଦେଖାଇଲେ ବୋର୍ଡିଂ ପାସ୍। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ବାରାଣାସୀ, ବେଙ୍ଗାଲୁରୁ ସମେତ 7 ଏୟାରପୋର୍ଟରୁ ଡିଜି ଯାତ୍ରା ଆପ୍ର ଶୁଭାରମ୍ଭ। କଟକ ତିଗିରିଆ ଥାନାଞ୍ଚଳରେ ଚାଞ୍ଚଲ୍ୟ। ପଙ୍କାଳ ଗାଁରେ ଅଭିଯୁକ୍ତକୁ ଧରିବାକୁ ଆସିଥିବା ପୋଲିସକୁ ମାଡ଼ ମାରି ବନ୍ଧୁକ ଛଡ଼ାଇ ନେଲା ଲୋକେ। ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଆହତ ସୂଚନା। ସିଂ ବରିହା ନୁହନ୍ତି ବଳିୟାର ସିଂ। ବିଜେଡି ପ୍ରାର୍ଥୀ ବର୍ଷାଙ୍କ ଉପରେ ଜୁଏଲଙ୍କ ଡାଇରେକ୍ଟ ଆଟାକ୍। କହିଲେ, ବାହା ପରେ କେମିତି ହେଲେ ଆଦିବାସୀ? ବର୍ଷାଙ୍କ ପାଲଟା ଜବାବ, ଜନ୍ମ ମାଟିରୁ ଲଢ଼ିବାରେ ଅସୁବିଧା କେଉଁଠି? ପଦ୍ମପୁର ଭୋଟରୁ ରାଜ୍ୟରେ ପଶିଲା କାଷ୍ଟ ପଲିଟିକ୍ସ। ଫୋକସରେ ବିଞ୍ଝାଲ, ସହରା, କୁଲତା, ମେହେର ଓ ତେଲି ସମାଜ। ବିଜେଡିର ଦାବି, ଶଙ୍ଖକୁ ଯିବ 70% ଜାତି ଭୋଟ। ଜାତି ରାଜନୀତି କାର୍ଡ ଖେଳୁଥିବା କହି ବର୍ଷିଲେ ବିରୋଧୀ। ରାଜ୍ୟରେ କୋଭିଡ ନେଇଛି କେତେ ଜୀବନ? 20,000ରୁ ଅଧିକ ଲୋକଙ୍କ ମୃତ୍ୟୁ ନେଇ ବିଧାନସଭାରେ ସରକାରଙ୍କ ତଥ୍ୟ ମାନିବାକୁ ନାରାଜ ବିରୋଧୀ। କହିଲେ, ଖୋଲୁଛି ସରକାରଙ୍କ ମିଛ ମୁଖା। ଶ୍ୱେତପତ୍ର ଆଣିବାକୁ ବିଜେପିର ଦାବି। କଂଗ୍ରେସର ବି ଟାର୍ଗେଟ। ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ ଇଣ୍ଡଷ୍ଟ୍ରି ଲିଡର ପ୍ଲେନାରୀ ସେସନରେ ରାଜ୍ୟରେ ବିପୁଳ ପୁଞ୍ଜିନିବେଶ ନେଇ ସ୍ୱପ୍ନ ଦେଖାଇଲେ ଆଦାନୀ, ଜିନ୍ଦଲ ଓ ମିତ୍ତଲଙ୍କ ସମେତ ଦେଶର ବୃହତ୍ ଶିଳ୍ପପତି। ହେଲେ କାର୍ଯ୍ୟକାରିତା କେତେ ତା ଉପରେ ନଜର।